ଜଟଣୀ ପୌରାଞ୍ଚଳର ପରିବେଶ ସୃଷ୍ଟି କରିବା ପାଇଁ ସରକାରୀ ଅନୁଦାନକୁ ଗିଳିଯାଇଛନ୍ତି ପୌର କର୍ମକର୍ତ୍ତା। ଏକଥା ଆମେ କହୁନାହୁଁ, କହିଛନ୍ତି ଜନସାଧାରଣ, ବୁଦ୍ଧିଜୀବୀମାନେ। ପୌର କର୍ତ୍ତୃପକ୍ଷ ହାଇସ୍କୁଲ ପାଚେରୀରେ ଲେଖିଛନ୍ତି, ନର୍ଦ୍ଦମା ଜଳ କ'ଣ ପରିଚାଳନା ପାଇଁ କରିବା ଓ ନ କରିବା, ଗୃହସ୍ଥରେ କିପରି ବର୍ଜ୍ୟ ଜଳ ପରିଚାଳନା କରିବା। ସେଠାରେ ବୋର୍ଡ ଲଗାଯାଇଛି, ଧୂସର ପାଣି ପରିଚାଳନା। ରାସ୍ତାରେ ହେଉଥିବା ଦୁର୍ଗନ୍ଧ, ରୋଡ ଉପରେ ଦୁର୍ଗନ୍ଧ ପାଣି ଅହରହ ମାଡ଼ି ଚାଲିଛି। ଶ୍ରୀହରି ବିହାର ରାସ୍ତାରେ ଯାଉଥିବା ବ୍ୟକ୍ତିମାନେ ଗାଳିଗୁଲଜ କରୁଛନ୍ତି। ଏହି ସରକାରୀ ଅନୁଦାନକୁ ଶତକଡ଼ା 90 ଭାଗ ଖାଇଯାଇଛନ୍ତି ତଳଠାରୁ ଉପର ପର୍ଯ୍ୟନ୍ତ। ସେଥିରେ ଅଛନ୍ତି ପୌର ଅଧିକାରୀ, ପୌରାଧ୍ୟକ୍ଷ, କାଉନସିଲର, ଯନ୍ତ୍ରୀ। ତନ୍ତୁ ଘଟଣାର ଚିତ୍ର, ଜଟଣୀ ପୌରାଞ୍ଚଳର ଶ୍ରୀହରି ବିହାରର ଦୃଶ୍ୟ, ଯାହାକୁ ପୌର ପ୍ରଶାସନ ଶ୍ରୀହୀନ କରିଦେଇଛି। ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ପାଇ ଶ୍ରୀହରି ବିହାର ବାସିନ୍ଦା, ରାସ୍ତାରେ ଯିବା ଆସିବା ସାଧାରଣ ଜନତା ଏବଂ ପ୍ରାଣନାଥ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲୁ। ଯାହା ଜାଣିବାକୁ ମିଳିଲା, ସମସ୍ତଙ୍କର ଗୋଟିଏ କଥା, ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଆସିଥିଲା ଏହି ଶ୍ରୀହରି ବିହାରରେ ସ୍ୱତନ୍ତ୍ର ଏବଂ ନୂତନ ଢଙ୍ଗର ନାଳ ତିଆରି ପାଇଁ। ପୌରଯନ୍ତ୍ରୀ ବଡ଼ ଜୋରରେ ଭାଷଣ ଦେଇଥିଲେ, ବିଦେଶରେ ହୋଇଥିବା ନାଳି ଜଟଣୀରେ କରାଯିବ। ଦୀର୍ଘ 3 ବର୍ଷ ହୋଇଗଲା, ରୋଡରେ ଦୁର୍ଗନ୍ଧ ପାଣି ମାଡ଼ି ଚାଲିଛି ସବୁବେଳେ। ହାଇସ୍କୁଲ ଭିତରକୁ ପାଚେରୀ ଫୁଟି ଚାରିଆଡ଼େ ଦୁର୍ଗନ୍ଧ ପାଣି ମାଡ଼ି ଚାଲିଛି। ଏତେ ଦୁର୍ଗନ୍ଧ ହେଉଛି, ସ୍କୁଲ ଖେଳ ପଡ଼ିଆରେ ଛାତ୍ରଛାତ୍ରୀମାନେ ଖେଳି ପାରୁନାହାନ୍ତି। ସେଥିନେଇ ହାଇସ୍କୁଲ ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିଲୁ। ପ୍ରଧାନ ଶିକ୍ଷୟିତ୍ରୀ ରୋକଠୋକ ମନା କରିଦେଲେ, ମୁଁ କିଛି ଜାଣିନି, ଆମ ସ୍କୁଲ ପରିସରରେ ସେମିତି କିଛି ହୋଇନି। ଦର୍ଶକ ବନ୍ଧୁ, ଯାହା ଜାଣିଲୁ, ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଆସୁଛନ୍ତି ଟଙ୍କା ରୋଜଗାର କରିବା ପାଇଁ। ଜଟଣୀ ପିଲା ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ, ଆଉ ଦରମା ଆମକୁ ମିଳିଲେ ଗଲା। ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସହାୟକ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ପରିବେଶକୁ ନଷ୍ଟ କରିସାରିଲେଣି। ତେବେ ଆସନ୍ତୁ ଶୁଣିବା ଜଟଣୀର ବାସିନ୍ଦା କ'ଣ କହିଛନ୍ତି। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଶ୍ରୀହରି ବିହାର ଆମର ହେଡମାଷ୍ଟର ଗୌରହରି ସାର୍ଙ୍କ ଘର ପାଖ ଇଏ ରାସ୍ତା ହଉଛି ଆମର ବାବୁ ମହାରଣା କଲୋନୀ। ଏ ସବୁ ଯୋଉ ଭଳି ଅବସ୍ଥାରେ ପଡ଼ିଛି, ଇଏ ଡ୍ରେନ୍ ଯୋଉ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛି, ଏଠି ଯୋଉ ଭଳିଆ ପାଣି ଲୋକ ମୁନ୍ଦେ ପିଇବାକୁ ପାଉନାହାନ୍ତି। ଟ୍ୟୁବୱେଲଟା ଅଚଳ 5 ବର୍ଷ। ମୁଁ କମ୍ପ୍ଲେନ ଦେଇ ଦେଇକିରି ପିଏଚଡିରେ ପୁରା ଥକିଗଲାଣି। ଆଉ ଆମର ଗୋଟେ 5 ବର୍ଷ କି 7 ବର୍ଷ ହେଲାଣି ଗୋଟେ ଟ୍ରାନ୍ସଫର୍ମର ବସେଇବା ପାଇଁ ଏଠି ଷ୍ଟାଣ୍ଡ ପୋଷ୍ଟ ତିଆରି କରିଦେଇ କୁଆଡ଼େ ଯାଇଛନ୍ତି ତ ଗଲା ଯାଇଛନ୍ତି। ଯାଇକି ଫୋନ କଲେ ସେ କହୁଛନ୍ତି ଭୁବନେଶ୍ୱରକୁ ପଚାର, ଭୁବନେଶ୍ୱର କହୁଛି ଖୋର୍ଦ୍ଧାକୁ ପଚାର। ଏଇଭଳି ଅବସ୍ଥାରେ ଏ ରାସ୍ତାଘାଟ ଏସବୁ ପଡ଼ିଛି। ଏ ବର୍ତ୍ତମାନ ପିଏଚଡି ପାଣି ଖରାପ। ତାପରେ ଆରଡି ରୋଡ ନେଲା ପରେ ଏ ଯୋଉ ଅବ୍ୟବସ୍ଥା ହେଲା, କୋଟି କୋଟି ଟଙ୍କା ବିଲ୍ ହେଇଛି ବୋଲି ଆମେ ଶୁଣୁଛୁ, କିନ୍ତୁ ଦେଖିଲା ବେଳକୁ କାମରେ କିଛି ଆସୁନି। ଏଠି ମଶା ଡାଉଁଶ ପାଣି, ତାର ଫଟୋ ବି ଯାଉଛି, ଆପଣ ସବୁ ଦେଖିବେ। ଇଏ ଆମର ଓଡ଼ିଶା ଟିଭି ମାଧ୍ୟମରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଇଟା ଟିକେ ଦେଖିବେ ଯେମିତି ପ୍ରକାର।
ଏଇଟା କଣ ସ୍କୁଲ ଭିତରେ ବି ପଶି ଯାଉଛି ପାଣି ସବୁ ଏମିତି?
ସ୍କୁଲ, ହାଇସ୍କୁଲ ବାଉଣ୍ଡରୀ ପୁରା ଜବତ ସବୁ, ଖାଲି ଏଣ୍ଟାର ଏଇ ମଇଳା ପାଣି, ଡ୍ରେନ ପାଣି, ନିଷ୍କାସନ ବ୍ୟବସ୍ଥା କିଛି ନାହିଁ।
ସ୍କୁଲ ସହିତ ପରାମର୍ଶ କରିଥିଲେ କେତେବେଳେ?
ସ୍କୁଲ, ହଁ, ସ୍କୁଲ ହେଡମାଷ୍ଟରଙ୍କୁ ପଚାରିଥିଲି। ସେ କହିଲେ ଯେ ସେ ଡ୍ରେନ ଅବ୍ୟବସ୍ଥା ସେଠି ତାଙ୍କର ଆମର କମ୍ପ୍ଲେନ ଦେଇଛୁ। ସେ କଣ କହିଲେ, କମ୍ପ୍ଲେନ ବି ଦେଇଛନ୍ତି, କିନ୍ତୁ କମ୍ପ୍ଲେନ କେହି କିଛି ଶୁଣୁନାହାନ୍ତି। ଏହା 5 ବର୍ଷରୁ ଟପିଗଲାଣି, କିନ୍ତୁ କେହି ଏହାର କିଛି ତାର ନିୟମ ଅଛି, 5 ବର୍ଷ ଭିତରେ ସେ ପୁଣି ପୁନରାୟ କାମ କରିବା କଥା। ସେ କଣ୍ଟ୍ରାକ୍ଟର ୟାକୁ ଠକି ଦେଇକି ଯାଇଛନ୍ତି। ଆଉ କଣ, ଏଇଭଳି ଅବସ୍ଥା। ଆଉ ଜୟ ଜଗନ୍ନାଥ।
ତାହେଲେ ଆପଣ ଅସନ୍ତୁଷ୍ଟ ଅଛନ୍ତି?
ମୁଁ ଅସନ୍ତୁଷ୍ଟ, ପୁରା ଅସନ୍ତୁଷ୍ଟ। ମୁଁ ନୁହଁ, ଆମ ଇଏ କଲୋନୀ ଆଉ ଏଣ୍ଟାର ଏପଟେ ଶ୍ରୀହରି ବିହାର ଟୋଟାଲ ସମସ୍ତ।
ନାଇଁ, ଆମ ସାର୍ କହୁଥିଲେ ନା, ଯଦି କିଛି ନହବ ଆମେ କଞ୍ଜୁମର କେସ୍।
କଞ୍ଜୁମର କେସ୍ କରିବୁ ବାଧ୍ୟ, ଆଉ କଞ୍ଜୁମର କେସ୍ କରିବାକୁ ବାଧ୍ୟ ହବୁ।
ଆପଣ ଲିଖିତ ଆକାରରେ କଲେକ୍ଟରଙ୍କୁ ଜଣେଇଲେନି?
କଲେକ୍ଟରଙ୍କୁ ଆମେ ଜଣେଇନୁ, କିନ୍ତୁ ଆମେ ତ ଭାବିଲୁ କାମ ହେଇଯିବ। ତାଙ୍କର ଡିପାର୍ଟମେଣ୍ଟ ବାଲା ଆସି ଦେଖିକିରି ମଝିରେ ମଝିରେ ତହସିଲଦାର ଦେଖିଛନ୍ତି ଏବଂ ପାଣି ନିଷ୍କାସନ କରୁଛନ୍ତି, ମଇଳା ପାଣି ଆସି ବେଳେ ବେଳେ କାଢିକି ନଉଛନ୍ତି। ତାପରେ ତ ଏଇଭଳି ଅବସ୍ଥା। ଆଉ ଆପଣ ଟିକେ ଦେଖନ୍ତୁ।
ଆପଣ ମାନେ ଲେଖିକିରି ଗୋଟେ କାଗଜରେ ଲେଖିକିରି 8 10ଟା ଦସ୍ତଖତ କରି ଦେଇପାରିବେ?
ଦେଇଦେବୁ, ଲେଖିକିରି ଦସ୍ତଖତ କରିକି ଦେଇଦେବୁ। ଆଉ ଏଇଟା ଆଜି ଆମେ ଇଏ ଓଡ଼ିଶା ଟିଭି କି ଜଣେଇଲୁ। ଆଉ ୟାକୁ ଟିକେ ଏଇ ଓଡ଼ିଶା ଟିଭି ମାଧ୍ୟମରେ ଯେମିତି ସାର୍ବଜନୀନ ହବ, ସମସ୍ତେ ଜାଣିବେ, ସବୁ ଉପରସ୍ଥ ଅଫିସର ଜାଣିବେ, ଏହାର ସମାଧାନ କରିବା ପାଇଁ ଅନୁରୋଧ କରୁ।
ସମାଧାନ ନିଶ୍ଚିତ ହବ, ଆପଣ ଏକଦମ ନିର୍ଭୟ ରୁହନ୍ତୁ।
ନିର୍ଭୟରେ ଆମେ ରହିଲୁ।
ମୋ ନାଁ ଡକ୍ଟର ଗୌରହରି ମିଶ୍ର। ମୁଁ ଏଇ ଏଇଠିକା ବାସିନ୍ଦା।
ଆପଣ କଣ ଏଇଠିକା ବାସିନ୍ଦା? ଆଚ୍ଛା, ଏଇ ପରିବେଶ ଆପଣଙ୍କର ଏତେ ଦୂଷିତ ପରିବେଶ, ଆପଣ କେମିତି ରହୁଛନ୍ତି ଏଠି?
ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ବା ମ୍ୟୁନିସିପାଲିଟିକୁ ବାରମ୍ବାର ଜଣାଇବା ପରେ ବି ସେ କିଛି ପଦକ୍ଷେପ ନେଉନାହାନ୍ତି। ପ୍ରତିଦିନ ସନ୍ଧ୍ୟା ହେଲେ ମଶା, ସମସ୍ତଙ୍କ ଘରେ ମଶା ଭଣ ଭଣ। ସବୁ କୂଅ ଗୁଡ଼ିକ ଯେତେ କୂଅ ଅଛି, ସବୁ କୂଅ ଏଇ ଦୂଷିତ ପାଣିରେ ଭରପୁର। ଲୋକେ କୂଅ ପାଣି ପିଇ ପାରୁନାହାନ୍ତି ଏବଂ ଗନ୍ଧ, ଦୁର୍ଗନ୍ଧ, ଏଭଳି ଦୁର୍ଗନ୍ଧ ହେଉଛି ଯେ ସନ୍ଧ୍ୟାବେଳେ, ସକାଳେ ମଧ୍ୟ ବସି ହେଉନି, ଚାଲି ହେଉନି, ବାହାରକୁ ବାହାରି ହେଉନି। ବାରମ୍ବାର ଜଣେଇଲେ ମଧ୍ୟ ସେମାନେ ଏହାର କିଛି ପ୍ରତିକାର କରୁନାହାନ୍ତି।
କାହାକୁ ଜଣେଇଥିଲେ?
ଆମେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଜଣେଇଛୁ।
କିଛି ଲିଖିତ ଦେଇଥିଲେ?
ଲିଖିତ ଦେଇଛୁ। ତା ସହିତ ମଧ୍ୟ ଆମେ ଧମକ ଦେଇଥିଲୁ ଯେ ଆମେ କରିବା ପାଇଁ, ମାନେ କୋର୍ଟ କରିବା ପାଇଁ। ସେମାନେ ଏକୁ ଏକ୍ଜିକ୍ୟୁଟିଭ ଅଫିସର କହିଲେ କିଛି ଏଥିରେ ଫରକ ପଡ଼ିବ ନାହିଁ। ଆଉ ଜଣେ ଭାଇ ମୋର ଆସିଲେଣି, ସେ ବି ସହଯୋଗ କରିବେ ଆମ ଇଏକୁ।
ତ ଇଏ
ଆସନ୍ତୁ ଷଡ଼ଙ୍ଗୀ ବାବା, ଏଇଠିକି ଆସନ୍ତୁ, ଠିଆ ହେଇଯା, ଆସନ୍ତୁ। ତ ଆମେ ଆଶା କରୁଛୁ, ଯଦି ଏଇ ଆମର ଓଡ଼ିଶା ଟିଭି ମାଧ୍ୟମରେ ଏ ପ୍ରୋବ୍ଲେମଟା ସଲ୍ଭ ହୁଅନ୍ତା, ଏ ଅଞ୍ଚଳବାସୀ ବହୁତ ଖୁସି ହୁଅନ୍ତେ। ହଜାର ହଜାର ଲୋକ ଏପଟେ ଯିବା ଆସିବା କରୁଛନ୍ତି, ପିଲାମାନେ ଯିବା ଆସିବା କରୁଛନ୍ତି। ଆଉ ବର୍ଷା ହେଇଗଲେ ଏପଟେ ଆଉ ଲୋକେ ଯାଇପାରୁନାହାନ୍ତି, ଆଣ୍ଠିଏ ପାଣି। ତ ବିଶେଷ କରି ଯିଏ ମ୍ୟୁନିସିପାଲିଟିର ଆମର ଜେଇ ଅଛନ୍ତି ଏବଂ ଆମର ଏମ୍ଆଇ ଅଛନ୍ତି, ଏ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। କାରଣ ଜଣେ ମିସ୍ତ୍ରୀ ସେ ଚାହିଁଲେ ବି ସୁନ୍ଦର ଭାବରେ ପ୍ଲାନିଂ କରିକି କରିଦେଇ ପାରିଥାନ୍ତା, କିନ୍ତୁ ଇଏ ପାଠ ସାଠ ପଢି ଲକ୍ଷ ଲକ୍ଷ ଟଙ୍କା ଦରମା ନେଇ ରାଜକୋଷରୁ ସେ ଯୋଉ କାମ କରିଛନ୍ତି, କାହାରି କୂଅରୁ ପାଣି ପିଇ ହଉନି, ଲୋକେ ପାଣି ପିଇ ପାରୁନାହାନ୍ତି। ଆମେ ବାଧ୍ୟ ହୋଇ କନଜ୍ୟୁମର କୋର୍ଟ କରିବା ପାଇଁ ସ୍ଥିର କରିଛୁ।